ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଏଗ୍-କାରାମେଲେ-କିଷ୍ଟାର୍ଡି-ପୁଡିଂ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଏଗ୍-କାରାମେଲେ-କିଷ୍ଟାର୍ଡି-ପୁଡିଂ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କ୍ଷୀର 2 କପ୍, ବହଳିଆ କ୍ଷୀର, କିଷ୍ଟାର୍ଡ଼ ପାଉଡ଼ର 2 ପୁରା ଚାମଚ, ଅଣ୍ଡା 2ଟି, ଭାନିଲା ଏସେନ୍ସ ଅଧ ଚାମଚ, ଗୁଜୁରାତି ଗୁଣ୍ଡ 1 ଚାମଚ, ବଟର ବା ତେଲ 1 ଚାମଚ, ଗୁଣ୍ଡ ଚିନି 2 ଟେବୁଲ ଚାମଚ। ରନ୍ଧନ ପ୍ରଣାଳୀ: କ୍ଷୀରରେ ଚିନି ମିଶାଇ ଫୁଟାନ୍ତୁ। ଥଣ୍ଡା କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଗୋଳି କ୍ଷୀରରେ ମିଶାଇ ଗୋଳାଇ ବହଳିଆ ହେଲେ କାଢ଼ି ରଖନ୍ତୁ। ଗୋଟିଏ ଟିଫିନ୍ ବାଟିରେ ବଟର ଗରମ କରି ଚିନି ପକାଇ ଗୋଳାନ୍ତୁ। ଚିନି ଲାଲ ହୋଇଗଲେ ଟିଫିନ୍ ହଲାଇ ତଳେ ଚାରିଆଡ଼େ ଲଗାଇ ରଖି ଥଣ୍ଡା କରନ୍ତୁ। ଅଣ୍ଡା ଫଟାଇ ଏସେନ୍ସ ଦେଇ ଖୁବ୍ ଫେଣ୍ଟି ରଖନ୍ତୁ। ଚାହିଁଲେ କଷ୍ଟାର୍ଡ଼ରେ ମିଶାଇ ଗୋଳାଇ ପାରିବେ ଅଥବା ସ୍ତର ସ୍ତର କରି ଟିଫିନରେ ଢାଳି ଢାଙ୍କୁଣୀ ଦିଅନ୍ତୁ। ଡବଲ ବଏଲର ବା କୁକରରେ ଟିଫିନର ଅଧ ଯାଏଁ ପାଣି ଦେଇ ବିନା ହୁଇସିଲରେ 15 ମିନିଟ୍ ମଧ୍ୟମ ଆଞ୍ଚରେ ବସାଇ କାଢ଼ନ୍ତୁ। ଥଣ୍ଡା ହେଲେ ଗୋଟିଏ ସୁନ୍ଦର ଥାଳିରେ ଓଲଟାଇ କାଢ଼ନ୍ତୁ। ଉପରେ ଗୁଜୁରାତି ଗୁଣ୍ଡ ଛିଞ୍ଚି ଫ୍ରିଜରେ ରଖି ଥଣ୍ଡା କରି କାଟି ରଖନ୍ତୁ। ଜେଲି ଉପରେ ସଜାଇ ପାରିବେ।